Hi everyone, welcome back to another new video. ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିସ୍, ଯେଉଁଟାକି ବରଗଡ଼ ଡିଷ୍ଟ୍ରିକ୍ଟରେ ବାହାରି SSD recruitment ବାହାରିଛି। SSD post କିଛିଟା ବାହାରିଛି। ଆଡ଼ଭର୍ଟାଇଜମେଣ୍ଟ ଦେଖିପାରୁଥିବେ, 14/7/2025ରେ ଆସିଥିଲା ନୋଟିଫିକେସନ୍ଟି। ହାଲାକି ମୁଁ ଲେଟ୍ରେ ଭିଡ଼ିଓ ବନାଉଛି, ତ କିଛି ଚିନ୍ତା କରିବାର ନାହିଁ। ଲାଷ୍ଟ ଡେଟ୍ ବହୁତ ଦିନ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ତ ଆଜିର ଭିଡ଼ିଓରେ ଏଇ ଯେଉଁ ନୋଟିଫିକେସନ୍ଟି ସବୁକିଛି ଡିଟେଲ୍ସରେ ଜାଣିବା, କେତୋଟି ପୋଷ୍ଟ ବାହାରିଛି, ସାଲାରୀ କେତେ ମିଳିବ, କେତେ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ସବୁକିଛି ଡିଟେଲ୍ସରେ ଜାଣିବା ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍। ତ ଆପଣମାନେ ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠିରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି SSD ସ୍କୁଲରେ, SSD ଡିପାର୍ଟମେଣ୍ଟରେ, ତ ଏଇଟା ହେଉଛି ଆପଣଙ୍କର ଲେଡି ମାଟ୍ରନ୍ ପୋଷ୍ଟଟି, ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ଜଣେଇଥିଲି ଆଉ ବହୁତ ଜଣ କଲ୍ କରିଥିଲେ କି ଆମ ଡିଷ୍ଟ୍ରିକ୍ଟରେ କେବେ ବାହାରିବ ବୋଲି। ସେଥିପାଇଁ ଏ ଭିଡ଼ିଓଟି ଆପଣଙ୍କୁ ଆଣିଛି। ତ ଏଇଟା ଆପଣଙ୍କର only eligible for lady candidate ପାଇଁ ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟରେ ବାହାରିଛି। ଦେନ୍ ଆଉ ଯଦି ଦେଖିବା ତାହେଲେ ତାର ଅଫିସିଆଲ ୱେବସାଇଟ୍ ହେଉଛି bargarhodishagovernment.in। ଏଇ ଯେଉଁ ୱେବସାଇଟ୍ଟି ଅଛି, ଏ ୱେବସାଇଟ୍କୁ ଯାଇକି ଏ PDFଟି ଡାଉନଲୋଡ଼ କରିପାରିବେ ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି ତାହେଲେ। ତ ଚାଲନ୍ତୁ ଦେଖିବା ଡିଟେଲ୍ସ ହିସାବରେ ସବୁକିଛି। ତ ନେକ୍ସଟ ଆସିବା ତାହେଲେ ଆପଣ କେଉଁ ଜାଗାକୁ ଆପ୍ଲାଏ କରିବେ। ଆପଣଙ୍କୁ ଗୋଟେ ଫର୍ମ ମିଳିବ, ଲାଷ୍ଟ ଆପଣଙ୍କୁ ଜଣେଇବି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଟା ଆପଣଙ୍କର ରହିବ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ, ଆପଣଙ୍କର ପରମାନେଣ୍ଟ ରହିବନି, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ଦେନ୍ କେଉଁ ଜାଗାକୁ ଆପ୍ଲାଏ କରିବେ ନା district welfare office Bargarh at ଆପଣଙ୍କର ଦେଇଛି collector building, post district Bargarh, pincode ହେଉଛି 768028। ଏଇ ଯେଉଁ ଆଡ୍ରେସଟି ଏବେ କହିଲି, ଏଇ ଆଡ୍ରେସରେ ଆପଣମାନେ କ'ଣ କରିବେ ନା ସ୍ପିଡ୍ ପୋଷ୍ଟ ୟା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ ଏଇ ପୋଷ୍ଟଟିକୁ। ଏଇଟା ଆପଣଙ୍କର ଅନଲାଇନ୍ ହେବନି, ଅଫଲାଇନ୍ରେ ହେବ। ଆପଣଙ୍କର କୌଣସି ଏକ୍ଜାମ୍ ହେବନି, ଆପଣଙ୍କର କ୍ୱାଲିଫିକେସନ୍ ଦେଖାଯିବ। ଆଉ ଲାଷ୍ଟ ଡେଟ୍ କେବେ ରହୁଛି? ଲାଷ୍ଟ ଡେଟ୍ ହେଉଛି 4/8/2025 5 PM, ୟାନି କି ଅଗଷ୍ଟ ମାସର 4 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଡେଟ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଯଦି ଦେଖିବା ତାହେଲେ ଆଉ ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡ଼ାକ, ତାହେଲେ ଏଠିରେ ଦେଖନ୍ତୁ, guideline for engagement of lady matron। ଏଇଟା ଆପଣଙ୍କର ଗାଇଡ଼ଲାଇନ୍ ଅଛି, ଏସବୁ ଆପଣମାନେ ପଢ଼ିବେ। ଦେନ୍ ଆଉ ଯଦି ଦେଖିବା ତାହେଲେ ଏଇଟା ଯଦି ମୁଁ କହୁଛି ଡିଟେଲ୍ସରେ ତାହେଲେ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟି, ସେଇଥିପାଇଁ ସର୍ଟକଟ୍ରେ ଆମେ ଜାଣିବା। ତ ଟୋଟାଲ୍ ଆପଣଙ୍କର ବାହାରୁଛି 24ଟି ପୋଷ୍ଟ ଅଛି, 24ଟି। The number of post may increase or decrease subject of function at ST girls hostel in the district. ଏଇଟା ଇନକ୍ରିଜ୍ ବି ହେଇପାରେ ଆଉ ଡିକ୍ରିଜ୍ ବି ହେଇପାରେ, ଫଙ୍କସନ୍ କରୁଛି ଡିଷ୍ଟ୍ରିକ୍ଟର ଯେଉଁ ST girls hostel ଅଛି ସେଇ ହିସାବରେ। ତ ଏଇଟା ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ? କ୍ୱାଲିଫିକେସନ୍ ରହିବ ଆପଣଙ୍କର ଗ୍ରାଜୁଏସନ୍ ରହିବ। ଯଦି ଗ୍ରାଜୁଏସନ୍ ପିଲା ନ ମିଳିଲେ ତାହେଲେ ଆପଣଙ୍କୁ +2 ପିଲାକୁ ଦିଆଯିବ। +2 ଯେଉଁମାନେ କରିଥିବେ ତାଙ୍କୁ ମଧ୍ୟ ଦିଆଯାଇପାରିବ ଯଦି ଗ୍ରାଜୁଏସନ୍ ପିଲା ନ ମିଳୁଛନ୍ତି ତାହେଲେ। ଏଜ୍ ରହୁଛି ଆପଣଙ୍କର 13 ଇୟର୍ସ ଏବଭ୍ ହେଇଥିବା ଦରକାର, ୟାନି କି 1/1/2025 ସୁଦ୍ଧା ଆପଣଙ୍କୁ ଯଦି 30 ହେଉଛି ତାହେଲେ ଆପ୍ଲାଏ କରିପାରିବେ, 30ରୁ ପ୍ଲସ୍ ହେଉଛି। ତ ସାଲେରୀ ଯଦି ଜାଣିବା ତାହେଲେ ସାଲେରୀ ହେଉଛି 15,000 ମିଳିବ ପର୍ ମନ୍ଥ, ସବୁ ମନ୍ଥରେ 15,000 ଟଙ୍କା ମିଳିବ, ଯେମିତି ଗଭର୍ଣ୍ଣମେଣ୍ଟ ସାଲେରୀ ଆସିଥାଏ ସେମିତି। ଦେନ୍ ଯିବା ତାହେଲେ ଆଉ ଇମ୍ପୋର୍ଟାନ୍ସ ଦେଖିବା ତାହେଲେ ସର୍ଭିସ୍ କଣ୍ଡିସନ୍ ଅଛି। ଏଇ ଯେଉଁ ସର୍ଭିସ୍ କଣ୍ଡିସନ୍ଟି ଏଇଟା ଆପଣମାନେ ପଢ଼ିଦେବେ। ସିଲେକ୍ସନ୍ ପ୍ରୋସିଜର୍ କେମିତି ହିସାବରେ ସିଲେକ୍ସନ୍ ହେବ, ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଲେଡି ମାଟ୍ରନ୍। ଦେନ୍ ଆଉ ଯଦି ଦେଖିବା ତାହେଲେ ଗ୍ରାଜୁଏସନ୍ ମାର୍କ ହିସାବରେ ଦେଖାଯିବ, ମାର୍କ ବେସିସ୍ ସିଲେକ୍ସନ୍ ଗ୍ରାଜୁଏସନ୍ର। ଦେନ୍ ପ୍ରୋସିଜର୍, ସିଲେକ୍ସନ୍ ପ୍ରୋସିଜର୍ କେମିତି ଆପଣଙ୍କର ସିଲେକ୍ସନ୍ ହେବ, ତ ଲେଡି ମାଟ୍ରନ୍ ଯେଉଁ ପୋଷ୍ଟ ଅଛି, selection will be done on the basis of mark secured in graduation, ୟାନି କି ଆପଣଙ୍କର ଗ୍ରାଜୁଏସନ୍ ମାର୍କ ଦେଖାଯିବ, ସେଇ ହିସାବରେ ଆପଣଙ୍କୁ ସିଲେକ୍ସନ୍ ହେବ। ଏଠିରେ ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ। ଯଦି ଗ୍ରାଜୁଏସନ୍ ପିଲା ନ ମିଳୁଛନ୍ତି, not available, ତାହେଲେ ଆପଣଙ୍କୁ କ'ଣ କରାଯିବ ନା +2 ହାୟର ଯେଉଁ +2 ପିଲା ଅଛନ୍ତି ସେମାନଙ୍କୁ ଦିଆଯିବ। ତ ଏଠିରେ ଆପଣଙ୍କୁ ଏଜ୍ ଦେଇଛି 30 ଇୟର୍ର ଏବଭ୍ ହେବା କଥା 1/1/2025 ସୁଦ୍ଧା। ଆଉ ଯଦି ଦେଖିବା ତାହେଲେ ST, SC, SEBC category ଯିଏ ବି ଅଛନ୍ତି ଆପ୍ଲାଏ କରିପାରିବେ। ST, SC, SEBC କ୍ୟାଟାଗୋରୀରୁ, ତିନୋଟି କ୍ୟାଟାଗୋରୀରୁ ଆପ୍ଲାଏ କରିପାରିବେ। ତ ଫାର୍ଷ୍ଟ ପ୍ରିଫରେନ୍ସ କାହାକୁ ଦିଆଯିବ ନା STକୁ ଦିଆଯିବ। ଯଦି ST ନାହାନ୍ତି ତାହେଲେ SCକୁ ଦିଆଯିବ, ଆଉ ଯଦି ନାହାନ୍ତି ତାହେଲେ ଥାର୍ଡ଼ରେ ଦିଆଯିବ SEBCକୁ ଦିଆଯିବ। ଯଦି ନାହାନ୍ତି ତାହେଲେ କେମିତି ଯେଉଁ ଜାଗାରେ ଅଛି ସ୍କୁଲଟି ଅଛି SSD school, ସେ ଗାଁରେ ଆପ୍ଲାଏ କରିବେ। ଯଦି ସେ ଗାଁର ଯଦି କେହି ନାହାନ୍ତି ତାହେଲେ ସେ GPକୁ ଦେଖାଯିବ। ଯଦି GPରେ ନାହାନ୍ତି ତାହେଲେ ଆପଣଙ୍କ ଦେଖାଯିବ କେଉଁଟା ନା ବ୍ଲକକୁ ଦେଖାଯିବ। ବ୍ଲକରେ ଯଦି ନାହାନ୍ତି ତାହେଲେ ଡିଷ୍ଟ୍ରିକ୍ଟରେ ଦେଖାଯିବ, ହୋଲ୍ ଡିଷ୍ଟ୍ରିକ୍ଟରେ। ତ ଏମିତି ହିସାବରେ ଆପଣଙ୍କୁ ଦିଆଯିବ। ଦେନ୍ ଆଉ ଯଦି ଦେଖିବା ତାହେଲେ ଇମ୍ପୋର୍ଟାନ୍ସ ଆଉ କ'ଣ ଅଛି, ତ ଏଠିରେ ଯେଉଁ ଅଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯେଉଁ ଅଛି ସେଠିରେ ଆଟାଚ୍ କେଉଁ କେଉଁଟା କରିବେ ଦେଖନ୍ତୁ, Self attested copy certificate show academic qualification with mark sheet +2 and graduation। यानी कि ଆପଣ ସେଲ୍ଫ ଆଟେଷ୍ଟେଡ୍ କହିଲେ ଆପଣ ସିଗ୍ନେଚର୍ ଦେଇକି ଯେଉଁ ପ୍ରିଣ୍ଟ କାଢ଼ିବେ, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, ମାର୍କସିଟ୍ ଅଛି, ସେଇଟା କରିବେ। ଦେନ୍ ଯେଉଁ କ୍ୟାଟାଗୋରୀ ବିଲଙ୍ଗ କରୁଛନ୍ତି, ST category, SC category। ତ ଏଠିରେ ଦେଖନ୍ତୁ, SEBC candidate, the caste certificate should be issue within one year। SEBC candidate ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ୱାନ୍ ଇୟର୍ ହେଇଥିବା କଥା। SEBC candidate ଯେଉଁ କାଷ୍ଟ ସାର୍ଟିଫିକେଟ୍ଟି ୱାନ୍ ଇୟର୍ ଯଦି ଏବଭ୍ ହେଉଛି, ତାହେଲେ ଆପ୍ଲାଏ କରିପାରିବେନି, ରିଜେକ୍ଟ ହେଇଯିବେ। ଥାର୍ଡ଼ରେ ଅଛି ଦେଖନ୍ତୁ, self attested copy residential certificate, residency ସାର୍ଟିଫିକେଟ୍ଟା ଦେବେ, ରେସିଡେଣ୍ଟାଲ ସାର୍ଟିଫିକେଟ୍। ଆଉ ଏଇଟା ବି ଆପଣଙ୍କର ୱାନ୍ ଇୟର୍ ଟାଇମ୍ ଦିଆଯାଇଛି। ଯଦି ୱାନ୍ ଇୟର୍ ଭିତରେ ଇସ୍ୟୁ ହେଇଛି, ତାହେଲେ ଆପ୍ଲାଏ କରିପାରିବେ। ଦେନ୍ ଅଛି ଆପଣଙ୍କର ଡେଥ୍ ସାର୍ଟିଫିକେଟ୍। ଯଦି ଆପଣଙ୍କର ମରିଯାଇଛନ୍ତି ହଜବେଣ୍ଡ, ତାହେଲେ ଡେଥ୍ ସାର୍ଟିଫିକେଟ୍ ଦେବେ। ଡାଇଭର୍ସ ଯଦି ହେଇଛି, ଡାଇଭର୍ସ ସାର୍ଟିଫିକେଟ୍ ଦେବେ। ଦେନ୍ ସିଙ୍ଗିଲ୍ ଫ୍ୟାମିଲି ମେମ୍ବର ଓମେନ୍ ଅଛନ୍ତି, ତାହେଲେ କେଉଁଟା ଲାଗିବ? DSW certificate ଲାଗିବ। ଦେନ୍ ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। ଦେନ୍ ଆଉ ଯଦି ଦେଖିବା, ତାହେଲେ ଗୋଟେ ଆପଣଙ୍କୁ ଫର୍ମଟି ମିଳିଯିବ। ଏଇ ଯେଉଁ ଫର୍ମଟି ଅଛି, ଏ ଫର୍ମଟି ଆପଣମାନେ ଫିଲ୍ଅପ୍ କରିବେ। କେମିତି ଫିଲ୍ଅପ୍ କରିବେ, ଆପଣଙ୍କୁ ଫିଲ୍ଅପ୍ କରିକି ଦେଖାଉଛି। Application for the post of lady matron ବୋଲି। ତ ମୁଁ ଜାଣିଛି କି ମୋ ଚ୍ୟାନେଲରେ 25ରୁ ଆପଣଙ୍କର 44 ଇୟର୍ ପର୍ଯ୍ୟନ୍ତ ଅଛନ୍ତି, ଦେଖିବା ପାଇଁ ଭିଉଅର୍ ଅଛନ୍ତି। ତ ସେଇଥିପାଇଁ ଏଇ ଯେଉଁ ଭିଡ଼ିଓଟି ଅଛି ଆଣିକି ଆସିଛି, ତ ଆପ୍ଲାଏ କରିପାରିବେ ସେଇଥିପାଇଁ। ଦେନ୍ ଏଠିରେ ଅଛି ଆପଣଙ୍କର କ୍ୟାଣ୍ଡିଡେଟ୍ ବ୍ଲକ୍ ଲେଟରରେ ଲେଖିବେ। ଦେନ୍ ଫାଦର ୟାର ହଜବେଣ୍ଡର ନାଁ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, କରିସ୍ପଣ୍ଡିଂ ଆଡ୍ରେସ୍ ଦେବେ, ମୋବାଇଲ୍ ନମ୍ବର ଠିକ୍ଟା ଦେବେ, ଯେଉଁଟା ଚାଲୁଛି ସେଇଟା ଦେବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର 10th board ହିସାବରେ ଦେଇଦେବେ। ଦେନ୍ ଆପଣଙ୍କର ଏଜ୍ କେତେ ହେଉଛି 1/1/2025 ସୁଦ୍ଧା ସେଇଟା ଲେଖିବେ। ସେକ୍ସ ହେଉଛି female, only female candidate apply କରିପାରିବେ। କ୍ୟାଟାଗୋରୀ ଯଦି STରୁ ST, SCରୁ SC, SEBCରୁ SC, ଯେଉଁଠୁ ବିଲଙ୍ଗ କରୁଛନ୍ତି ସେଇଟା ଲେଖିବେ। ଆପଣ ମ୍ୟାରେଜ୍ ହେଇଛନ୍ତି ନାହିଁ ସେଇଟା ଲେଖିବେ। ଦେନ୍ ଏଠିରେ ଆପଣଙ୍କୁ ସବୁ କିଛି ଦେଇଛି। ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ ଅଛି, 10thର ଦେବେ। 10thର ଦେବେ ମାନେ ଆପଣ ଜେରକ୍ସ କରିକି ଦେବେ ଗୋଟେ କପି, ଆଉ ଏଠିରେ ଫିଲ୍ଅପ୍ ମଧ୍ୟ କରିବେ। ଜେରକ୍ସ ବି କରିବେ ଗୋଟେ କପି, ଆଉ ଏଠିରେ ଫିଲ୍ଅପ୍ ବି କରିବେ। ଦେନ୍ +2, +2ରେ ଯଦି ଆପଣ ଆର୍ଟ୍ସ କରିଛନ୍ତି, କମର୍ସ କରିଛନ୍ତି ୟା ସାଇନ୍ସ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ର ହେଇଥାନ୍ତୁ, ଆରାମସେ ଆପ୍ଲାଏ କରିପାରିବେ। ଏଠିରେ ସବୁ ଫିଲ୍ଅପ୍ କରିବେ, କେଉଁ କେଉଁଟା, ନେମ୍ ଅଫ୍ the board, କେଉଁ ବୋର୍ଡ଼ରୁ ଆପଣ ପାସ୍ କରିଛନ୍ତି, ବି ଓଡ଼ିଶାରେ ତ BSc ଅଛି, ଏମିତି ଲେଖିବେ। ଦେନ୍ କେଉଁ ଇୟର୍ ପାସିଂ ଥିଲା, ଆପଣଙ୍କ ମାର୍କ ଡିଭିଜନ୍ ଥିଲା ନା ଗ୍ରେଡ଼୍ ଥିଲା, ଦେନ୍ କେତେ ମାର୍କ ଆଣିଥିଲେ, କେତେ ପରସେଣ୍ଟେଜ୍ ହେଇଥିଲା, ଏସବୁ ଆପଣ ଏଠିରେ ଫିଲ୍ଅପ୍ କରିବେ। ଦେନ୍ ଗ୍ରାଜୁଏସନ୍ ଦେବେ, ତା'ର ସାର୍ଟିଫିକେଟ୍ ଦେବେ, ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଦେବେ। ଏଇଟା ଗ୍ରାଜୁଏସନ୍ ଯେଉଁ ଅଛି, ଏଠିରେ ଯେଉଁ ଅଛି 10th, ଆପଣଙ୍କୁ ଏବେ ଜଷ୍ଟ ପ୍ରିଭିୟସ୍ରୁ କହୁଥିଲି କେଉଁ କେଉଁଟା ଆପଣ ଜେରକ୍ସ କରିକି ଦେବେ, ସେସବୁ ଆଟାଚ୍ କରିକି ଦେବେ। ଗ୍ରାଜୁଏସନ୍ ବି ଦେବେ। ଆଉ ଯଦି ଅଲଗା କ୍ୱାଲିଫିକେସନ୍ କିଛି ଅଛି, ତାହେଲେ ମଧ୍ୟ ଦେଇପାରିବେ। ଏନି ଅଦର କ୍ୱାଲିଫିକେସନ୍ ଏଇଟା ମଧ୍ୟ ଚଳିବ, ଯଦି ଦେବେ ତାହେଲେ ଠିକ୍ କଥା। ଯଦି କମ୍ପ୍ୟୁଟର ଫମ୍ପ୍ୟୁଟର କରୁଛନ୍ତି, ତାହେଲେ ଆପଣମାନେ ଦେଇପାରିବେ ଆରାମସେ। ଦେନ୍ ଆଉ ଯଦି ଦେଖିବା, ତାହେଲେ ଏଠିରେ ଦେଖନ୍ତୁ, ଡିକ୍ଲାରେସନ୍ ଫର୍ମ ଗୋଟେ ଅଛି, ସାଇଡ଼୍ରେ ଅଛି, ଦେଖନ୍ତୁ ତଳେ ଅଛି। ଏଇଟା ଗୋଟେ ପେଜ୍ରେ ହିଁ ଆସିଯିବ ସବୁ। ଫୁଲ୍ ସିଗ୍ନେଚର୍ କ୍ୟାଣ୍ଡିଡେଟ୍, ଦେନ୍ ଆଉ ଗୋଟେ ସିଗ୍ନେଚର୍, ଦୁଇଟି ସିଗ୍ନେଚର୍ ଦେବେ, ପ୍ଲେସ୍ ଦେବେ, ଡେଟ୍ ଦେବେ, ଆଉ ଏଠିରେ ଆପଣଙ୍କର ନାଁ ଦେବେ। ଆଉ ଯଦି ଦେଖିବା, ତାହେଲେ ଏଠିରେ ଆପଣଙ୍କୁ ଗୋଟେ କପି ଫଟୋ ଲାଗିବ। ଗୋଟେ କପି ଫଟୋ ଫାଷ୍ଟ ଏଠିରେ ଆପଣ ପେଷ୍ଟ କରିଦେବେ, ଆଉ ତା ଉପରେ ଆପଣ ଫୁଲ୍ ସିଗ୍ନେଚର୍ ଲେଖିବେ ଫଟୋ ଉପରେ। ତ ଏସବୁ ସରିଲା ପରେ ଆପଣ କେଉଁ ଜାଗାକୁ ଆପଣ ପଠାଇବେ, କେଉଁ ଜାଗାକୁ ସ୍ପିଡ଼ ପୋଷ୍ଟ କରିବେ, ତ ଆପଣଙ୍କୁ ଫାଷ୍ଟ କହିଥିଲି, the District Welfare Office, Bargarh, at Collector Building, post District Bargarh, pin ହେଉଛି 768028। ଏଇ ଯେଉଁ ଏବେ ଜଷ୍ଟ କହିଲି ଆଡ୍ରେସ୍, ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ ୟା ରେଜିଷ୍ଟର ପୋଷ୍ଟରେ ଆପଣ ପଠାଇବେ। ତ ଆପଣଙ୍କର ଯେଉଁ ସିଲେକ୍ସନ୍ଟି ହେବ, ଆପଣଙ୍କୁ କୁହାଯିବ। ଆପଣଙ୍କର ରିଟର୍ନ ଆସିପାରେ ସ୍ପିଡ଼ ପୋଷ୍ଟ, ନହେଲେ ଆପଣ ଯେଉଁ ଫୋନ୍ ନମ୍ବର ଦେଇଥିବେ, ସେ ଫୋନ୍ ନମ୍ବରରେ କଲ୍ ଆସିପାରେ। ସୋ ଏ ଥିଲା ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଏଇ ଯେଉଁ PDFଟି ଦେଖୁଛନ୍ତି, ଯଦି ଦରକାର ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମର, ଟେଲିଗ୍ରାମରେ ଜଏନ୍ ହେଇକି ଏ PDFଟି ପାଇପାରିବେ। सो मिलते हैं अगले वीडियो में, तब तक के लिए टाटा।